ଆଜି ଆମେ ବନାମା ଚାଉଲର ମୁଡ଼କୁ। ଇ ଚାଉଲର ମୁଡ଼କୁକେ ଆପଣମାନେ ସକାଳ ନାସ୍ତାରେ, ସନ୍ଧ୍ୟା ନାସ୍ତାରେ ବି ଚାରେ ଖାଇପାରିବେ। ନମସ୍କାର, ମୁଇଁ ସ୍ୱାଗତ କରୁଛେ ଦେବୀ ସମ୍ବଲପୁରୀ କିଚେନ୍କେ। ଚାଉଲର ମୁଡ଼କୁଟା ବହୁତ ହି ସହଜରେ ଆଉ ବହୁତ ହି ଜଲ୍ଦି ବନିଯାଏସି। ଚାଲୁନ୍ ଫିର୍ ବନାମା ରେସିପିଟା। ଚାଉଲର ମୁଡ଼କୁ ବନାବାର୍ ଲାଗି ଆମେ ଗ୍ୟାସ୍ରେ କଢ଼େଇ ବସେଇଦେମା। ମୁଇଁ ଇନ ଯେନ୍ ଗିନାରେ ଚାଉଳ ଅଟା ନେଇଛେଁ, ସେ ଗିନାରେ ମୁଇଁ 2 ଗିନା ପାଣି ନଉଛେଁ। ପାଣିଟା ଫୁଟଲାନ, ଆମେ ଇନୁ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନ 1.5 ଚାମଚ ଲୁଣ ଦଉଛେଁ। ଇନ ଆମେ 1 ଚାମଚ ହଳଦୀ ପାଉଡ଼ର ଦେଇଦେମା। 1ନୁ 1.5 ଚାମଚ କୁଟଲା ଶୁଖା ମିର୍ଚା ଦେଇଦେମା। ଇହାଦେ ଆମେ ଚାଉଳ ଅଟା ଦେମା। ଇ ଗିନାରେ 3 ଗିନା ନେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍କେ ଲୋ ରଖ୍ମା। ଚମଚରେ ଏନ୍ତା ମିକ୍ସ କରିଦେମା। ଦେଖୁନ୍, ଇନ ଚାଉଳ ଅଟାଟା ମିକ୍ସ ହେଇଗଲାନ। ଗ୍ୟାସ୍କେ ବନ୍ଦ କରିଦେମା। ଆମେ ଢାପି କରି 10 ମିନିଟ୍ ଲାଗି ରଖିଦେମା। ମୁଇଁ ଏନ୍ତା ଗୋଟେ ପ୍ଲେଟ୍ ନେଇଯାଇଛେ। ଯେନ୍ ଆମେ ଚାଉଳଟାକେ ଜନ୍ତୁଣି ଭଳିଆ ବନେଇଥିଲା, ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଇନୁ ଆମେ ଗୋଟେ ଗିନା ନେଇଯିମା। ଯେହେତୁ ଜନ୍ତୁଣିଟା ଗରମ ଅଛେ, ଆମେ ଗୋଟେ ଗିନାରେ ଏନ୍ତା ଦବେଇତେଲ୍ ଯିମା। ଟିକେ ଥଣ୍ଡା ହେଲା ପରେ ଆମେ ହାତେ ଚିଟକି ଦେମା ଏନ୍ତା କରି। ଆମେ ଇନୁ ଏନ୍ତା ମୁଡ଼କୁ ଛାଞ୍ଚ ନେଇଯିମା। ମୁଡ଼କୁ ଛାଞ୍ଚରେ ଆମେ ତେଲ ଟିକେ ଲଗେଇଦେମା। ଗୋଟେ ଗୋଲା ହାତେ ଏନ୍ତା ନେଇଯିମା। ମୁଡ଼କୁ ଛାଞ୍ଚରେ ଦେଇଦେମା। ଦେଖୁନ୍, ଇନ ଏନ୍ତା କରି ଆମେ ଗୋଟେ ପ୍ଲେଟ୍ରେ ମୁଡ଼କୁ ବନେଇକି ରଖିଦେମା। ମୁଇଁ ଏନ୍ତା ପତଲା ଆଉ ଲମ୍ବା କରିକି ବନେଇଛେ ମୁଡ଼କୁଟା। ଆପଣମାନେ ଛୋଟ ବଡ଼ କେନ୍ସି ସାଇଜ୍ ବି ବନେଇ ପାରିବେ। ମୁଇଁ ଇନ ଗ୍ୟାସ୍ରେ ତେଲ ଗରମ କରିଦେଇଥିଲି। ତେଲଟା ଗରମ ହେଲାନ। ଗୋଟେ ଗୋଟେ କରି ଆମେ ତା ମୁଡ଼କୁକେ ଦେଇଦେମା। ଇନ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ ରଖ୍ମା। ଆମେ ଲୋ ଫ୍ଲେମ୍ରେ ହିଁ ମୁଡ଼କୁ ବନାମା। ହାଇ ଫ୍ଲେମ୍ କର୍ମା ବେଲେ ଉପରଟା ସିଝିଯିବା ଆଉ ଭିତରଟା କଞ୍ଚା ରହିଯିବା। ମୁଡ଼କୁଟା କ୍ରିସ୍ପି ନାଇଁ ବନେ। ମୁଡ଼କୁ ତଲଟା ସିଝିଗଲାନ। ଆମେ ଏନ୍ତା କରି ଚମଚରେ ଉଲ୍ଟେଇ ଦେମା। କ୍ରିସ୍ପି ବନବାର୍ ତକ୍ ଆମେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେମା। ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେମା ଇହାଦେ। ବାକି ସବୁ ମୁଡ଼କୁ ମାନଙ୍କୁ ବି ଆମେ ଏନ୍ତା ବନେଇଦେମା। ଇହାଦେ ଆମେ ମୁଡ଼କୁରେ ମସଲା ଦେମା। 1 ଚାମଚ ଆମେ କଲା ଲୁଣ ଦେଇଦେମା। 1 ନୁ 2 ଚାମଚ ଆମେ କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା।
1 ନୁ 2 ଚାମଚ ଆମେ ଚାଟ୍ ମସଲା ପାଉଡ଼ର ଦେଇଦେମା। ଏସବୁକେ ଆମେ ଏନ୍ତା ମିକ୍ସ କରିଦେମା। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ମୁଡ଼କୁ।